ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ପ୍ରଶ୍ନ, ଖଣି ବ୍ୟବସାୟୀଙ୍କ ପ୍ରତି ରାଜ୍ୟ ସରକାର ଏତେ ଉଦାର କାହିଁକି? କାହା ସ୍ୱାର୍ଥରେ ସରକାର ବାର୍ଷିକ 2000 କୋଟିର କ୍ଷତି ସହୁଛନ୍ତି? ଏଭଳି ପ୍ରଶ୍ନ ନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ସେ ତାଙ୍କ ଚିଠିରେ ଓଡ଼ିଶାରେ ବଢ଼ି ଚାଲିଥିବା ଗରିବୀ ଆଉ ଦୁର୍ନୀତି ପ୍ରସଙ୍ଗରେ ଚିନ୍ତା ପ୍ରକଟ କରିଛନ୍ତି। ଖାସ କରି ରାଜ୍ୟ ଖଣି ଟିକସ ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସମ୍ପର୍କରେ ରାଜ୍ୟ ସରକାର କାହିଁକି ନୀରବ ରହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାରେ ଦାରିଦ୍ର୍ୟ ବଢୁଛି। 2,90,000 କୋଟିର ବଜେଟ୍ ବିଧାନସଭାରେ ଉପସ୍ଥାପନ କରି ରାଜ୍ୟ ସରକାର ବାହାବାହା ନେଉଛନ୍ତି। ଓଡ଼ିଶା ସରକାର ଚଳିତ ବର୍ଷ 3,90,000 କୋଟି ବା 4 ଲକ୍ଷ କୋଟିର ବଜେଟ୍ ଆଣିପାରିଥାନ୍ତେ। ଜୁଲାଇ 24ରୁ ଖଣି ସେସ୍ ଓ ରୟାଲିଟି ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ କାର୍ଯ୍ୟକାରୀ କରାଯାଇଥିଲେ ସରକାରଙ୍କ ବଜେଟ୍ 4 ଲକ୍ଷ କୋଟି ହୋଇପାରିଥାନ୍ତା। କିନ୍ତୁ ଓଡ଼ିଶା ସରକାର ଖଣି ବ୍ୟବସାୟୀଙ୍କ ଠାରୁ ସେସ୍ ଓ ରୟାଲିଟି ନେଉନାହାନ୍ତି। ଓଡ଼ିଶାରେ ଟିକସ ଫାଙ୍କୁଥିବା ଖଣି ମାଲିକଙ୍କୁ ସୁରକ୍ଷା ଦିଆଯାଉଛି। ଦୀର୍ଘ ବର୍ଷ ଧରି ପଶ୍ଚିମବଙ୍ଗ କୋଇଲା ଖଣିରୁ ସେସ୍ ଓ ରୟାଲିଟି ବହୁତ ଆଦାୟ କରାଯାଉଛି। ମାତ୍ର ଓଡ଼ିଶାରେ ବାହାରୁଥିବା କଞ୍ଚା ମାଲକୁ ବଜାରରେ ବିକ୍ରି ନ କରି ଶାଗ ମାଛ ଦରରେ ବିକୁଛନ୍ତି ସରକାର। ତେଣୁ ଓଡ଼ିଶା ସରକାର ବାର୍ଷିକ 2000 କୋଟି ଟଙ୍କାର କ୍ଷତି ସହୁଛନ୍ତି। ଖଣି ବ୍ୟବସାୟୀମାନେ ପ୍ରାୟ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ବକେୟା ସରକାରଙ୍କୁ ଦେଉନାହାନ୍ତି। ଏ ସମ୍ପର୍କରେ ବିଧାନସଭାରେ ସରକାର ଆଲୋଚନା କରନ୍ତୁ। ମାଗଣା 300 ୟୁନିଟ୍ ବିଜୁଳି, 3000 ଟଙ୍କା ବେକାରୀ ଭତ୍ତା ଆଦି ଦିଆଯାଇପାରିବ। ହେଲେ ସରକାର ଏସବୁ ପ୍ରସଙ୍ଗରେ ନୀରବ ଅଛନ୍ତି ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।